ରାଉରକେଲାରେ ଦୁର୍ଘଟଣାର ଶୀକାର ହୋଇଥିବା ବିମାନ ଆଜି ଭୁବନେଶ୍ବର ଆସିବ। ଦୁଇଟି ବଡ଼ ଟ୍ରକରେ ବିମାନର ଅଂଶକୁ ଅଣାଯିବ ଭୁବନେଶ୍ବର ଏବଂ ଭୁବନେଶ୍ବର ଆସିବା ପରେ ବିମାନକୁ ଦେଶ ବାହାରକୁ ନିଆଯିବ। ଚଳିତ ମାସ 10 ତାରିଖ ଦିନ ରାଉରକେଲା ଜଲଦା ନିକଟରେ ହୋଇଥିଲା ବିମାନ ଦୁର୍ଘଟଣା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପବନ, ରାଉରକେଲାରେ ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ଭଗ୍ନାବଶେଷ ଆଜି ଭୁବନେଶ୍ୱରକୁ ଅଣାଯିବ, ଦୁଇଟି ଟ୍ରକରେ ଅଣାଯିବ। ତେବେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ପବନ?
ଦେଖନ୍ତୁ ମନ୍ଦାକିନୀ, ଜାନୁଆରୀ 10 ତାରିଖ ଏବଂ ଆଜି ହେଉଛି 24 ତାରିଖ, ପ୍ରାୟ ଯଦି ଦେଖିବା 13-14 ଦିନ ଧରି ଆମେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ ବିମାନଟି ଆପଣ ଦେଖୁଛନ୍ତି, ଏଇ ବିମାନ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜାନୁଆରୀ 10 ଅପରାହ୍ନ ସମୟରେ ବିମାନ ଦୁର୍ଘଟଣା ହୋଇଥିଲା ଏବଂ ଯାହାକୁ ନେଇକି ପୁରା ରାଜ୍ୟରେ ଆଲୋଚନା ହେଇଥିଲା। କେବଳ ରାଜ୍ୟ କାହିଁକି, ରାଉରକେଲା ସହରଠାରୁ ଆରମ୍ଭ କରି ଦିଲ୍ଲୀ, ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ଲେନ୍ କ୍ରାସ୍କୁ ନେଇକି ଆଲୋଚନା ହେଇଥିଲା। ଆପଣ ମନ୍ଦାକିନୀ ଦେଖନ୍ତୁ, ସିଧାସଳଖ ଭାବରେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ। ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା ଯେ ବିମାନ ଦୁର୍ଘଟଣା ହେଲା କାହିଁକି, କାରଣ କ'ଣ ଥିଲା, କାହିଁକି ବିମାନ ଦୁର୍ଘଟଣା ହେଲା। ଏବଂ ଯେଉଁ ତାର ଇଞ୍ଜିନ୍ ଯେଉଁ ଥିଲା, ଆମେ ଆପଣ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁ ଇଞ୍ଜିନ୍ଟି ଯେଉଁ ଥିଲା, ବିମାନର ଯେଉଁ ଇଞ୍ଜିନ୍ ଥିଲା, ସେ ଇଞ୍ଜିନ୍କୁ କାଟି ବାହାର କରିଦିଆଯାଇଛି। ଏବଂ ତାର ଇଞ୍ଜିନ୍, ମନ୍ଦାକିନୀ କହିବା ପାଇଁ ଚାହିଁବି ଆଉ ଥରେ ଯେ ତାର ଯେଉଁ ଇଞ୍ଜିନ୍ ଅଛି, ସେ ଇଞ୍ଜିନ୍, କେବଳ ଇଞ୍ଜିନ୍କୁ ଦେଶ ବାହାରକୁ ନିଆଯିବ। ଆମେ ସିଧା ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବିମାନର ଯେଉଁ ସାମ୍ନା ପାଖେ ବା ସମ୍ମୁଖ ଭାଗରେ ଯେଉଁ ଇଞ୍ଜିନ୍ ଥିଲା, ଇଞ୍ଜିନ୍କୁ ବାହାର କରିଦିଆଯାଇଛି ଏବଂ ତାକୁ ଏକ ନିକଟରେ ରଖାଯାଇଛି। ତାକୁ ଦେଶ ବାହାରକୁ ଯିବ, କେବଳ ଇଞ୍ଜିନ୍ ଯିବ। କାରଣ ଖୋଜିବା ପାଇଁ ଯେ କାହିଁକି ଦୁର୍ଘଟଣା ହେଇଥିଲା। ବ୍ଲାକ୍ ବକ୍ସ ମଧ୍ୟ ଯାଇସାରିଛି ପୂର୍ବରୁ। ଏବଂ ଏବେ ଯେଉଁ ବିମାନର ଯେଉଁ ଭଗ୍ନାବଶେଷ ଯେଉଁ ରହିଛି, ସେ କେବଳ ପାର୍ଟ, ମାନେ ତାର ବଡିଟି କେବଳ ଭୁବନେଶ୍ୱର ଯିବ। ଦୁଇଟି ବଡ଼ ବଡ଼ ଟ୍ରକ୍ ମଧ୍ୟ ଲାଗିଛି। ସାଧାରଣ ଲୋକ ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ ଯେତେବେଳେ ଏ ଯେଉଁ ବିମାନ ଦୁର୍ଘଟଣା ହେଲା, ପ୍ରାୟ ସମୟ ଦେଖନ୍ତି ଯେଉଁମାନେ ଥାଆନ୍ତି ପ୍ରାୟ ମାନେ ମରିଯାଆନ୍ତି ବା ଡେଥ୍ ହେଇଯାଏ, କିନ୍ତୁ ପାଇଲଟଙ୍କ ପାଇଁ ବଞ୍ଚିଗଲେ। କିନ୍ତୁ ଏ ଜିନିଷଟି 12-14 ଦିନ ହେଲା ଆମ ରାଉରକେଲା ସହର ପାଇଁ ଗୋଟେ ଚିନ୍ତାର ବିଷୟ।
ଆଜ୍ଞା, ଏହା ତ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ଥିଲା। ଆଉ ପ୍ରଥମେ କଥା, ଯୋଉଦିନ ପ୍ଲେନ୍ଟି ଏଠି ଖସି ପଡ଼ିଲା, ସାଙ୍ଗେ ସାଙ୍ଗେ ଆମେ ଜାଗାକୁ ଆସିଥିଲୁ। ଆଉ ଏଠି ଧନ୍ୟବାଦ ଦେବାକୁ ପଡ଼ିବ ଆମର ଲୋକାଲ ଲୋକଙ୍କୁ, ଲୋକାଲ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ତାଙ୍କ ସହାୟତାରେ ଲୋକମାନଙ୍କୁ ରେସ୍କ୍ୟୁ କରାଗଲା। ସେତେବେଳେ କୌଣସି ଫାଟାଲିଟି ହେଇନଥିଲା ଭଗବାନଙ୍କ ଦୟାରୁ। ଆଉ ପ୍ଲେନ୍ଟା ତ କ'ଣ ପାଇଁ ପଡ଼ିଲା, ସେଟା ତ ଏକ୍ଜାକ୍ଟଲି କାରଣ ତ ଜଣା ନାହିଁ, କିନ୍ତୁ କୌଣସି ଟେକ୍ନିକାଲ ଫଲ୍ଟରୁ ସେ ପଡ଼ିଯାଇଛି। ପଡ଼ିଲା ପରେ କିନ୍ତୁ ଏଠିକାର ଲୋକାଲ ଏରିଆର ଲୋକ ଅଛନ୍ତି, ସମସ୍ତଙ୍କ ସହାୟତାରେ ସମସ୍ତଙ୍କୁ ରେସ୍କ୍ୟୁ କରାଗଲା। ଆଉ ସେଟା ସେଦିନ ଫାୟାରର ଚାନ୍ସ ବି ଥିଲା, ତେଣୁକରି ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସବୁ ଲୋକମାନଙ୍କର ଧନ ଜୀବନକୁ ରକ୍ଷା କରି ସେମାନେ ଲୋକମାନଙ୍କୁ ହଟେଇଛନ୍ତି ଏଠୁ। ଆଉ ଏଠୁ ଯୋଉମାନଙ୍କୁ ଇଭାକୁଏଟ୍ କରାହେଇଛି, ଯୋଉ 6 ଜଣ ଥିଲେ, ମାନେ 2 ଜଣ କ୍ରିଉ ମେମ୍ବର ଥିଲେ ଆଉ 4 ଜଣ ପ୍ୟାସେଞ୍ଜର ଥିଲେ। ଆଉ ସେ 4 ଜଣ ପ୍ୟାସେଞ୍ଜରଙ୍କ ଭିତରୁ 2 ଜଣ ଆମେ ଶୁଣିଥିଲୁ ମୁମ୍ବାଇ ଏୟାରଲିଫ୍ଟ ହେଇଛନ୍ତି। ଆଉ ସେମାନେ ଭଲ ହେଇକି ଫେରି ଆସିଲେଣି ପ୍ରାୟ।
ଭଲ ହେଇକି ଫେରି ଆସିଲେଣି।
ଆଉ ଜଣଙ୍କର ନିଧନ ହେଇଯାଇଛି ଆମେ ଶୁଣିବାକୁ ପାଇଲୁ। ଆଉ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ ବି କରୁଛୁ।
ଦେଖିଲେ ଲାଗୁନି ଯେ ଗୋଟେ ବିମାନ ଦୁର୍ଘଟଣା ଆମେ କେବଳ ଫିଲ୍ମରେ ବୋଧେ ଦେଖନ୍ତି, କିନ୍ତୁ ରାଉରକେଲା ସହରରେ ଗତ 50-60 ବର୍ଷ ଭିତରେ ଏମିତି ହେଇନଥିଲା।
ଆଜ୍ଞା, ମୋତେ 45 ଇୟର୍ସ ହେଇଗଲା ରାଉରକେଲାରେ, ମୁଁ କେବେ ବି ଏମିତି କୌଣସି ଦୁର୍ଘଟଣା ଏଇଭଳିଆ ଦେଖିନଥିଲି। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଆଉ ଏଇଟା ଯେମିତିକି ପୁନର୍ବାର ଆମେ ସରକାରଙ୍କୁ, ଯୋଉଟା ନହେଲେ ଆମର ବିଭାଗ ଅଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରିବୁ, ପୁନର୍ବାର ଏଇଟା ଯେମିତି ନ ହଉ କୌଣସି ଜାଗାରେ, କେବଳ ରାଉରକେଲାରେ ନୁହେଁ, ଓଡ଼ିଶାରେ କ'ଣ ଏଇଟା ମାନେ ଆଗକୁ ଯେମିତି ନ ହଉ। ଆମେ ରିସେଣ୍ଟଲି ଶୁଣିବାକୁ ପାଇଲୁ ପ୍ରୟାଗରାଜରେ ବି ଯେମିତି ଗୋଟେ ଏୟାର ଇଣ୍ଡିଆର ଖସି ପଡ଼ିଥିଲା, ସରି, ଆମର ବାୟୁସେନାର ବିମାନ ଗୋଟେ ଖସି ପଡ଼ିଥିଲା, ସେମିତି ସେଠି ସୌଭାଗ୍ୟବଶତଃ ସେଠି କିଛି କାହାକୁ ହେଇନଥିଲା। ଆଉ ସେମିତି ଆମେ ଏଇଟା କୌଣସି ଜିନିଷ କେବେ ନ ଦୋହରଉ, ଏଇଟା କେବେ ରିପିଟେଡଲି ନ ହଉ, ଆମେ ଏତିକି କହିବୁ। ଧନ୍ୟବାଦ।
ମନ୍ଦାକିନୀ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ଆପଣ ଅନୁମାନ କରନ୍ତୁ, ଆପଣ ଷ୍ଟୁଡିଓରେ ବସିଛନ୍ତି, ଏଇ କ୍ଷତ ମଝିରେ ଏଇ ଯୋଉ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ତାପରେ ପୁରା ଦେଶରେ ସମସ୍ତେ ଆଲୋଚନା କରିଥିଲେ, ଆମେ ମଧ୍ୟ ପ୍ରଚାର କରିଥିଲେ, ଆମେ ମଧ୍ୟ
ପବନ, ଯେମିତି ଆପଣ କହୁଛନ୍ତି, ଅପେକ୍ଷା ସମସ୍ତଙ୍କର ରହିଛି ଯେ କେଉଁ କାରଣ ପାଇଁ ପ୍ରକୃତରେ ବିମାନଟି ଫୋର୍ସ ଲ୍ୟାଣ୍ଡିଂ କରିଥିଲା, କଣ ସେହି ସମୟର ଘଟଣା ରହିଥିଲା, ସେ ସମ୍ପର୍କରେ ସମସ୍ତେ ବର୍ତ୍ତମାନ ଅପେକ୍ଷାରତ ରହିଛନ୍ତି ଜାଣିବା ପାଇଁ। ତ ପବନ, ଏହାରି ଭିତରେ ଯେହେତୁ ଯେମିତି ଆପଣ କହୁଛନ୍ତି ଯେ ଇଞ୍ଜିନଟି କେବଳ ଦେଶ ବାହାରକୁ ଯିବ ଏବଂ ଅନ୍ୟ ପାର୍ଟସ ଗୁଡ଼ିକ ଭୁବନେଶ୍ୱର ଅଣାଯିବ, ତ ବର୍ତ୍ତମାନ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, କାମ ଆରମ୍ଭ ମଧ୍ୟ ହୋଇଗଲାଣି। ଏହାରି ଭିତରେ ଟିକେ ପବନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେତେ ଜଣ ଅଧିକାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏହି କାମରେ ଏବଂ ଭୁବନେଶ୍ୱର କେଉଁ ଜାଗାକୁ ପାର୍ଟସ ଗୁଡ଼ିକ ଅଣାଯିବ ଏବଂ ଦେଶ ବାହାରକୁ ଯେହେତୁ ଇଞ୍ଜିନଟି ଯିବ, କେଉଁ ଜାଗାକୁ ଯିବ, ସେ ନେଇ କୌଣସି ସମ୍ୟକ ସୂଚନା ଆପଣଙ୍କ ପାଖରେ ରହିଛି କି ପବନ?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାପରେ ମୁଁ ଟିକେ ଆଉ ଟିକେ ଦୃଶ୍ୟ ଦେଖେଇବି। ଏ ଯେଉଁ ଏଇ ପାର୍ଟ ଗୁଡ଼ିକ ଖୋଲା ଯାଇଛି, ଆପଣ ବିମାନର ସମ୍ମୁଖ ଭାଗ ଯେଉଁ ଦେଖୁଛନ୍ତି, ଏ ସମ୍ମୁଖ ଭାଗ ଦେଖନ୍ତୁ, ତା ସହିତ ଆପଣ ଡେଣା ବି ଦେଖନ୍ତୁ, ଯେଉଁ ଡେଣାଟି ମାନେ ବିମାନର ଏ ଡେଣା ଯେ କେତେ ବଡ଼ ଡେଣା ରହିଛି, ତା ସହିତ ଚକ, ପ୍ରତ୍ୟେକଟି ଜିନିଷ ପାର୍ଟ ପାର୍ଟ କରି ଖୋଲା ଯାଇଛି ଏବଂ ସବୁ ଜିନିଷକୁ ଆଜି ଆମର ଗାଡ଼ିରେ ବଡ଼ ବଡ଼ ଟ୍ରକରେ ଏହାକୁ ସିଧା ଭାବରେ ଭୁବନେଶ୍ୱରକୁ ନିଆଯିବ। ଏବଂ ଯେଉଁ କଥା ଯେଉଁ ରହିଛି, ଆପଣ ଯେଉଁ କଥା ପଚାରୁଥିଲେ ଯେ କେତେ ଜଣ ଟିମ୍ ମେମ୍ବର ଲାଗିଛନ୍ତି, ଆମେ ଯାହା ଅନୁମାନ କରୁଛୁ ତାଙ୍କ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁ ଥିଲେ, ତାଙ୍କର ଯେଉଁ ଟିମ୍ ମେମ୍ବର ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରୁ ମେମ୍ବର ଅଛନ୍ତି, ଯେଉଁମାନେ ଟେକ୍ନିକାଲ ଟିମ୍ର ଆସିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ପାଖାପାଖି ଦେଖିବା 10ରୁ 12 ଜଣ ଯେଉଁମାନେ କି ବାହାରୁ ଆସିଛନ୍ତି ଟେକ୍ନିକାଲ ଟିମ୍, ସେମାନେ ହିଁ ଏ ବିମାନକୁ ଏଠୁ ନେବା ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ ଇଞ୍ଜିନଟି କୋଉଠିକି ଯିବ, ଯାହା ଆମେ ଆମର ବିଶ୍ୱସ୍ତ ସୂତ୍ରରୁ ବା ଆମେ ଯାହା ଯେଉଁ ଏୟାର ଇଣ୍ଡିଆ ୱାନ୍ର ଯେଉଁ ରହିଛନ୍ତି କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ କହିବା କଥା ଥିଲା ଯେ ଏଇଟା ସିଧାସଳଖ ଭାବରେ ରାଉରକେଲାରୁ ଦେଶ ବାହାରକୁ କାନାଡ଼ାକୁ ନିଆଯିବ ବୋଲି ଯାହା ଆମେ ଶୁଣିବାକୁ ମିଳିଥିଲା ବା ଯାହା ସେ କହୁଛନ୍ତି, ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଯାହା ଆମେ ଫୋନ୍ ଯୋଗେ ଯାହା କଥା ହେଇଥିଲୁ, ବିମାନ କର୍ତ୍ତୃପକ୍ଷ ଏୟାର ଇଣ୍ଡିଆ ୱାନ୍ର ଯେଉଁ ବିମାନ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, ତାଙ୍କ କହିବା କଥା ଥିଲା ଇଞ୍ଜିନଟି କାନାଡ଼ାକୁ ଯିବ, କାନାଡ଼ାକୁ ଯିବା ପରେ ସେଠି ହିଁ କାରଣ ଖୋଜାଯିବ, କିନ୍ତୁ ଯେଉଁ ଅନ୍ୟ ପାର୍ଟ ଗୁଡ଼ିକ ଯେଉଁ ରହିଛି ସବୁକୁ ଭୁବନେଶ୍ବର ନିଆଯିବ ଏବଂ ଭୁବନେଶ୍ବର ମୋ ଯାହା ଅନୁମାନ କରୁଛି ଯେ ଭୁବନେଶ୍ବର ବିମାନ ବନ୍ଦରରେ ହିଁ ରଖାଯିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଦୁଇଟି ଟ୍ରକ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ମନ୍ଦାକିନୀ, କୋଉଠି ନା କୋଉଠି ଯେଉଁ ଚିନ୍ତା ଥିଲା, ଯେଉଁ ଟେନସନ ଥିଲା ଏବଂ ପ୍ରତିଟି ଯେଉଁ ରାଉରକେଲାବାସୀ ସମସ୍ତେ ପଚାରୁଥିଲେ ବା ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା ଯେ କାହିଁକି କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣା ହେଇଥିଲା। ତେଣୁକରି ଇଞ୍ଜିନ୍ ଯେତେବେଳେ କାନାଡ଼ା ଯିବ ଏବଂ କାନାଡ଼ାରେ ଯେତେବେଳେ ଇଞ୍ଜିନ୍ର ପରୀକ୍ଷା ନିରୀକ୍ଷା କରାଯିବ, ଗୋଟେ ଟିମ୍ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବେ, ବ୍ଲାକ୍ ବକ୍ସ ମଧ୍ୟ ପୂର୍ବରୁ ଯାଇସାରିଛି ଏବଂ ଏକ ମାସ ମଧ୍ୟରେ ଯେଉଁ ରିପୋର୍ଟ ମଧ୍ୟ ଆସିବ, ଏ ନେଇକି ମଧ୍ୟ ବିମାନ କର୍ତ୍ତୃପକ୍ଷ ସୂଚନା ଦେଇସାରିଛନ୍ତି ପୂର୍ବରୁ ଯେ ଏକ ମାସ ଭିତରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ତେବେ ଇଞ୍ଜିନ୍ ମଧ୍ୟ ବାହାରକୁ ଯିବ, ଦେଶ ବାହାରକୁ କାନାଡ଼ାକୁ ଯିବ ଏବଂ କାନାଡ଼ାରେ ମଧ୍ୟ ସେଠି ପରୀକ୍ଷା କରାଯିବ।
ନିହାତି ଭାବରେ ପବନ, ଯେମିତି ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଦେଶ ବାହାରକୁ ଅର୍ଥାତ୍ କାନାଡାକୁ ଯିବ ଇଞ୍ଜିନ୍ ଏବଂ ଅନ୍ୟ ଯେଉଁ ପାର୍ଟସ ଗୁଡ଼ିକ ରହିଛି ବିମାନର, ସେହି ପାର୍ଟସ ଗୁଡ଼ିକ ଭୁବନେଶ୍ବର ଅଣାଯିବ।
କଥା ହେଉଛି।
ଏହା ସହିତ ଅନେକ ଟେକ୍ନିକାଲ ଇକ୍ୟୁପମେଣ୍ଟ ସହିତ ଟେକ୍ନିସିଆନ ମାନେ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ବିମାନଟି ରହିଛି ସେ ବିମାନର ପାର୍ଟସ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଖୋଲିବାରେ ବ୍ୟସ୍ତ ରହିଛନ୍ତି। ତ ଏହାରି ଭିତରେ କେତେବେଳ ସୁଦ୍ଧା ରାଉରକେଲାରୁ ଟ୍ରକ୍ ଗୁଡ଼ିକ ବାହାରୁଛି, ସେ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା।